ଗାଁରେ ଗୋଟେ ଅପେରା ହଉଥାଏ। ବର୍ଷା ଦିନ ପାଇଁ ଅପେରାଟା ଗୋଟେ ହଲ୍ ଭିତରେ ହଉଥାଏ। ସେ ହଲ୍ ଭିତରେ ଯୋଉ ଅପେରା ହଉଥିଲା, ସେ ଅପେରାରେ 84ଟି ଦ୍ୱାର ଅଛି। ସେଥିରୁ ଗୋଟିଏ ଦ୍ୱାର ଖୋଲା, 83 ଦ୍ୱାର ବନ୍ଦ। ଯେଉଁମାନଙ୍କର ଆଖି ଅଛି, ସେମାନେ ସେଇ ଖୋଲା ଦ୍ୱାରରେ ଯାଉଛନ୍ତି। ଜଣେ ଅନ୍ଧ ଆଖି ନଥିବା ଭାଇଟିଏ ଭାବିଲା, ଚକ୍ଷୁହୀନ ଭାଇଟିଏ ଭାବିଲା, ମୁଁ ସିନା ଦେଖିପାରିବିନି, ଅପେରାରେ କହୁଥିବା କଥାଟାକୁ ତ ଶୁଣିପାରିବି। ମୁଁ ଯାଉଛି, ଟିକେ ଶୁଣିବାକୁ ଚେଷ୍ଟା କରିବି, ଯିବି। ସେ ଯେତେବେଳେ ଭିତରକୁ ଦେଖିଲା, ସେ ତ ଦ୍ୱାର ଦେଖିପାରୁନି, ତେଣୁ କୋଉ ଦ୍ୱାର ଦେଖିବ? ତାକୁ ଜଣେ ଭାଇଟିଏ ଭିତରକୁ ନେଇଗଲା। ଭିତରେ ବସିଲା। ଅପେରା ସରିଗଲା। ଯାତ୍ରା ସରିଗଲା ପରେ ସେ ଭାଇଟି ଆଗରୁ କେତେବେଳେ ପଳେଇ ଆସିଛି। ସବୁ ଲୋକ ପଳେଇଗଲେ। ବର୍ତ୍ତମାନ ଭିତରେ ହଲରେ କିଏ ଅଛି? ସେ ଏକା ଚକ୍ଷୁହୀନ ବ୍ୟକ୍ତିଟି। ବର୍ତ୍ତମାନ ସେ ଦ୍ୱାର ଖୋଜୁଛି। 1 ନମ୍ବର ଦ୍ୱାରରୁ ଖୋଜିବା ଆରମ୍ଭ କଲା। ଧୀରେ ଧୀରେ ଅଣ୍ଡାଳି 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 1, 2, 3, 4 ଏମିତି ଯାଇ ଯାଇ ଯେତେବେଳେ 83 ପାଖରେ ପହଞ୍ଚିଛି, ସେଇ ସମୟରେ ଏଇ ଯୋଉ ଏତିକି ବାଟ ଆସିବା ଦ୍ୱାରା ତା ଦେହରୁ ଯୋଉ ଝାଳ ଗଡୁଛି, ସେଥିପାଇଁ ତା ଦେହରେ ଖର୍ଜନ ଅର୍ଥ କୁଣ୍ଡେଇ ହବା ଆରମ୍ଭ ହେଇଛି। ସେ କୁଣ୍ଡେଇ ହଉଛି, ଏଣେ ଆଗକୁ ଯାଉଛି। କୋଉଟା ପାର ହେଲା ଆଜ୍ଞା? 84। 84 ଗଲା ପରେ କୋଉଟା ହବ ଆଜ୍ଞା? 1 ତ। ହଁ, ଆପଣମାନେ ଅବସ୍ଥା କଣ? ଆମେ ଯଦି ପ୍ରକୃତ ଏଇ ମନୁଷ୍ୟ ଜନ୍ମକୁ ଠିକ ଭାବରେ ପ୍ରୟୋଗ ନ କରିବା, କଣ ମିଳିବ ଆମକୁ ଶେଷକୁ? କୋଉଠୁ ଆରମ୍ଭ ହବ ଆଜ୍ଞା?